ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ମହାନଗର ନିଗମର କାଉନସିଲ ସଭାରେ ହଟ୍ଟଗୋଳ, ମେୟରକୁ ଘେରିଲେ ବିରୋଧୀ। ବଡ଼ଚଣା ବିଜେପି ପକ୍ଷରୁ ମୋ ବୁଥ୍ ସବୁଠୁ ମଜବୁତ ଏବଂ ମଣ୍ଡଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଜନଶୁଣାଣି ଏକ ପ୍ରହସନ ବୋଲି ସାଧାରଣ ଜନତାଙ୍କ ଦାବି। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କଟକ ମହାନଗର ନିଗମର କାଉନସିଲ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମେୟର, ଡେପୁଟି ମେୟର, ନିଗମର କମିଶନର ତଥା ସବୁ ୱାର୍ଡର କର୍ପୋରେଟରମାନେ ତଥା ସାଂସଦ, ବିଧାୟକମାନଙ୍କର ପ୍ରତିନିଧି ଏବଂ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସଭା ଆରମ୍ଭରେ କମିଶନର କହିଥିଲେ କି ପ୍ରତି ୱାର୍ଡରେ ବୃକ୍ଷରୋପଣ ହେବ। ପ୍ରତି ୱାର୍ଡର କର୍ପୋରେଟର ନିଜ ନିଜ ଖୋଲା ସ୍ଥାନରେ ବୃକ୍ଷରୋପଣ କରିବେ। ଏହାପରେ ବିରୋଧୀ କର୍ପୋରେଟରମାନେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ବିଜେପି ତଥା କଂଗ୍ରେସ କର୍ପୋରେଟରମାନେ ବିଭିନ୍ନ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ। ମେୟର ଏବଂ କମିଶନରଙ୍କୁ ପ୍ରଶ୍ନ କରିଥିଲେ କି ଏବର୍ଷ ଗ୍ରୀଷ୍ମ ଦିନରେ କାହିଁକି ଜଳଛତ୍ର ଖୋଲାଗଲାନି ନିଗମ ତରଫରୁ? ବିଭିନ୍ନ ୱାର୍ଡରେ ସଫେଇ କରୁଥିବା ସୋନୁ ସଂସ୍ଥା ଠିକ୍ ଭାବରେ ସଫେଇ କରୁନାହିଁ ବୋଲି ହଟ୍ଟଗୋଳ କରିଥିଲେ। ଏହି ସଂସ୍ଥାକୁ କାମ ଦେଲା କିଏ? ମେୟର ଏହି ସଂସ୍ଥା ପ୍ରତି ଏତେ ଦୟାବାନ କାହିଁକି? ଏହି ସଂସ୍ଥା କିଭଳି ବିନା ଟେଣ୍ଡରରେ କାମ ପାଇଲା? ତୁରନ୍ତ ଏହାର ଜବାବ ମେୟର ଦିଅନ୍ତୁ। ଏହିସବୁ କଥାକୁ ନେଇ ପ୍ରବଳ ହୋହଲ୍ଲା ସଭାରେ ଦେଖିବାକୁ ମିଳିଥିଲା। ଶାସକ ଦଳର କର୍ପୋରେଟରମାନେ କହିଥିଲେ କି କାମ ଯଦି ଠିକ୍ସେ ନ କରୁଛି, ତାହେଲେ ତାର କାର୍ଯ୍ୟକୁ ତଦାରଖ କରାଯାଉ। ଯଦି ଠିକ୍ସେ ନ ହୁଏ, ତେବେ ତାହାକୁ ବଦଳି କରାଯିବ। ଏହିଭଳି ହଟ୍ଟଗୋଳ ମଧ୍ୟରେ ମେୟର, କମିଶନର ଉଠି ନିଜ ପ୍ରକୋଷ୍ଠକୁ ଚାଲିଯାଇଥିଲେ। ପୁଣି ଅଧଘଣ୍ଟା ପରେ ସଭା ଆରମ୍ଭ କରାଯାଇଥିଲା। ସମସ୍ତ ୱାର୍ଡର କର୍ପୋରେଟରମାନେ ନିଜ ନିଜର କାର୍ଯ୍ୟ କ'ଣ କରିଛନ୍ତି, ଆଗକୁ ବର୍ଷା ଦିନ ଥିବାରୁ ଜଳବନ୍ଦୀ ସମସ୍ୟା ଉପରେ ସମସ୍ତେ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତେ ମେୟରଙ୍କୁ କହିଥିଲେ କି ପ୍ରତ୍ୟେକ ୱାର୍ଡରେ ଏକ କଣ୍ଟ୍ରୋଲ ରୁମ୍ କରାଯାଉ, ଯାହା ଫଳରେ ଜଳବନ୍ଦୀ ଉପରେ ଏହି ରୁମ୍ରୁ ଦେଖାଯାଇପାରିବ। ତେବେ ଏହିଭଳି ସବୁ କାର୍ଯ୍ୟର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମେୟର ଏବଂ କମିଶନର। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବଡ଼ଚଣା ବିଜେପି ପକ୍ଷରୁ ଛତିଆ ପିପି ମଣ୍ଡପ ପ୍ରାଙ୍ଗଣରେ ଛତିଆ ମଣ୍ଡଳ ପକ୍ଷରୁ ଆୟୋଜିତ ମୋ ବୁଥ୍ ସବୁଠୁ ମଜବୁତ ଏବଂ 8 ନମ୍ବର ଜୋନ୍ ଛତିଆ ମଣ୍ଡଳର ମଣ୍ଡଳ ସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଭୋପାଳଠାରେ ପ୍ରଥମ କରି ଆୟୋଜନ ବିଶାଳ ସମାବେଶ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମକୁ ବଡ଼ଚଣାରେ ବଡ଼ ଟିଭି ସ୍କ୍ରିନ୍ ମାଧ୍ୟମରେ ସିଧା ପ୍ରସାରଣ ଦେଖିବା ପାଇଁ ଛତିଆ ମଣ୍ଡଳ ସ୍ତରୀୟ ବୈଠକରେ ସୁଯୋଗ ପାଇଥିଲେ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ମୁଖ୍ୟ ବକ୍ତା ଭାବରେ ବଡ଼ଚଣା ବିଜେପି ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ। ଆଉ ତାଙ୍କ ସହ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଡକ୍ଟର ଶମ୍ଭୁ କୁମାର, ଜାତୀୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଏବଂ ତାଙ୍କ ସହ ଉପସ୍ଥିତ ଥିଲେ ରଞ୍ଜନ ମଙ୍ଗରାଜ, ରାଜ୍ୟ ଉପସଭାପତି କୃଷକ ମୋର୍ଚ୍ଚା, ବିଶ୍ୱଜିତ ସ୍ୱାଇଁ, ରାଜ୍ୟ କୋଷାଧ୍ୟକ୍ଷ କୃଷକ ମୋର୍ଚ୍ଚା ଏବଂ କିଶୋର ସୁତାର, ରାଜ୍ୟ ସଂଯୋଜକ କୃଷକ ମୋର୍ଚ୍ଚା ଏବଂ ଛତିଆ ମଣ୍ଡଳର ବୁଥ୍, ମଣ୍ଡଳ ଏବଂ ଶକ୍ତି କେନ୍ଦ୍ର ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା ଟିଭି ପରଦାରେ ସିଧାସଳଖ ଦେଖିବା ସହିତ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନା, ଗରିବ କଲ୍ୟାଣ ଯୋଜନା ସହିତ ନିଜ ବୁଥ୍ କିଭଳି ମଜବୁତ ହେବ, ଭାରତୀୟ ଜନତା ପାର୍ଟି ରାଜ୍ୟରେ କିଭଳି ସରକାରଙ୍କୁ ଆସିବେ, ସେ ନେଇ ବକ୍ତାମାନେ ଅଭିଭାଷଣ ମାଧ୍ୟମରେ ନିଜ ନିଜର ମତ ରଖିଥିଲେ।
ଦେଖନ୍ତୁ, ଇଏ ପ୍ରଧାନମନ୍ତ୍ରୀଙ୍କର ଭୋପାଳରେ ଅନୁଷ୍ଠିତ ହେଉଥିବା ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ, ସର୍ବଭାରତୀୟ ସ୍ତରର ବୁଥ୍ କାର୍ଯ୍ୟକର୍ତ୍ତା ଯେଉଁମାନେ ଆମର ବୁଥ୍ କମିଟି ତିଆରି କରିବାରେ ଏବଂ ଡିଜିଟାଲି ଲିଙ୍କଡ ଅପ୍ କରିବାରେ ସହାୟକ ହୋଇଥିଲେ, ସେମାନଙ୍କୁ ସେ ବାର୍ତ୍ତା ଦେଉଛନ୍ତି ଭୋପାଳରେ। କିନ୍ତୁ ମୂଳତଃ ପୁରା ଦେଶରେ ପାଖାପାଖି 10 ଲକ୍ଷ ବୁଥ୍ କାର୍ଯ୍ୟକର୍ତ୍ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଆମେ ଭର୍ଚୁଆଲି ଏ ବ୍ୟବସ୍ଥା କରିଛୁ ଏବଂ ପ୍ରଧାନମନ୍ତ୍ରୀଙ୍କର ସେ ପ୍ରକ୍ରିୟାରେ 51 ନମ୍ବର ବୁଥରେ ଏଠି ଏବଂ ଛତିଆ ମଣ୍ଡଳର ସମସ୍ତ ବୁଥର ଆଗୁଆ କାର୍ଯ୍ୟକର୍ତ୍ତାଙ୍କର ଏଠି ଆମେ ସେ ବ୍ୟବସ୍ଥା କରିଛୁ ଯେ ପ୍ରଧାନମନ୍ତ୍ରୀଙ୍କଠୁ ସିଧା ଶୁଣିବା ପାଇଁ ଏବଂ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ବୁଥ କାର୍ଯ୍ୟକର୍ତ୍ତାମାନଙ୍କର କ'ଣ କର୍ତ୍ତବ୍ୟ ଅଛି ଏବଂ କେଉଁ ଭଳି ଭାବରେ ଆମେ ବିଜୁ ଜନତା ଦଳର ଲୋକ ବିରୋଧୀ ନୀତିକୁ ଏବଂ ଏ ସରକାର ଲୋକ ବିରୋଧୀ ସରକାର, ଜନବିରୋଧୀ ସରକାରକୁ ତୃଣମୂଳ ସ୍ତରରୁ କେମିତି ଲୋକଙ୍କ ଭିତରୁ ହଟେଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏକ ସଶକ୍ତ ସଂଗଠନର ଆବଶ୍ୟକତା ଅଛି।
माननीय प्रधानमंत्री जी आज भोपाल से मेरा बूथ सबसे मजबूत कार्यक्रम को संबोधित कर रहे हैं। आज देश के 10 लाख से अधिक बूथों पर माननीय प्रधानमंत्री जी को वर्चुअली सुन रहे हैं और आप सबको मालूम है कि अभी 9 साल सेवा, सुशासन और गरीब कल्याण का हम लोग सेलिब्रेशन नहीं बल्कि लाभार्थी के साथ, जनता के साथ कम्युनिकेशन कर रहे हैं। समारोह नहीं बल्कि संवाद कर रहे हैं कि केंद्र सरकार जो इस देश के लिए, गरीब के लिए, किसानों के लिए, जवानों के लिए, देश के हर नागरिक के लिए जो काम किया है, आप उससे सेटिस्फेक्शन है और कितना सेटिस्फेक्शन है, जो हमें रिजल्ट आ रहा है, सारे लोगों का ये मानना है कि देश का अगला सरकार दोबारा भाजपा की बनेगी, भाजपा की बनेगी, भाजपा की बनेगी।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପ୍ରତି ମାସରେ ଜିଲ୍ଲାପାଳଙ୍କ ତରଫରୁ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଜନଶୁଣାଣି ଆୟୋଜନ କରାଯାଇଥାଏ। ଏହି ଜନଶୁଣାଣିରେ ବ୍ଲକର 25ଟି ପଞ୍ଚାୟତର ବହୁ ଗରିବ ଆଦିବାସୀ ଲୋକ ନିଜ ନିଜର ସମସ୍ୟାର ସମାଧାନ ଆଶା ନେଇ ଉପସ୍ଥିତ ହୁଅନ୍ତି। କିନ୍ତୁ କେବଳ ସମସ୍ୟାର ଶୁଣାଣି ଏବଂ ଅଭିଯୋଗରେ ହିଁ ରହିଯାଏ ସମସ୍ୟା, କୌଣସି ସୁଫଳ ମିଳିପାରେ ନାହିଁ ବୋଲି ଲୋକମାନେ କହିଛନ୍ତି। ତେବେ ଅନ୍ୟ ପକ୍ଷରେ ଏହି ବ୍ଲକରେ ଏନ୍ଆର୍ଜିଏସ୍ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସଲମାନ ଖାନ। ତାଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ଅନ୍ୟ ଏକ ଗ୍ରୁପ୍ ବିଲ୍ କରି ନେଇଥିବା ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଉକ୍ତ କାର୍ଯ୍ୟରେ ବିଳମ୍ବ ହେବାରୁ ଅନ୍ୟ ଲୋକ କାମ କରି ତାଙ୍କ ନାଁରେ ବିଲ୍ ବନାଇ ଦେଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଲୋକଙ୍କ ଜନଶୁଣାଣିର ଅଭିଯୋଗକୁ ଭିତ୍ତି କରି ସେମାନଙ୍କ ସମସ୍ୟାର ସମାଧାନ ହେଉନଥିବା ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ କହିଛନ୍ତି କି ଏବେ ଏକ କମିଟି ଗଠନ କରାଯିବ, ଆଉ ସେହି କମିଟିରେ ଆସିଥିବା ଅଭିଯୋଗକୁ ଗୁରୁତର ସହ ନେଇ ଏହାର ସମାଧାନ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରାଯିବ।
ଆମେ ଯେତେବେଳେ 9:30, 9:30 ବେଳେ ଆସିଲୁ ଏଠି, 10ଟା ବେଳେ ଏଠି କଲେକ୍ଟର ମହୋଦୟ ଆସିନଥିଲେ, ଏଡିଏମ୍ ମହୋଦୟ ଆସିଥିଲେ, ଯେଉଁଟାକି ଆମେ ଲାଇନରେ ରହିଲୁ। ଏଡିଏମ୍ ମହୋଦୟଙ୍କର ଯେଉଁଟା ଶୁଣିଲୁ ଗ୍ରିଭାନ୍ସ, ଗତ ଥରକ ଗ୍ରିଭାନ୍ସ ବି କିଛି କାମ କରୁନଥିଲା, ବର୍ତ୍ତମାନ ବି ସେଇଭଳି ମାନେ ଲୋକଲୋଚନକୁ ଆସୁଛି, କିନ୍ତୁ ସେମାନେ ଫର୍ମାଲିଟି ଆସୁଛନ୍ତି, କାର୍ଯ୍ୟକାରୀ କିଛି ହେଉନି ବୋଲି ଆମ ଅନ୍ତର କହୁଛି।
ଅନେକ ଥର ଜନଶୁଣାଣି କାର୍ଯ୍ୟକ୍ରମ ହେଲାଣି, ଆଜି ମଧ୍ୟ ତା'ର ପୂର୍ଣ୍ଣାବୃତ୍ତି ଘଟିଛି। ଇଏ ଗୋଟେ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର କଥା, ବହୁ ଦୂର ଦୂରାନ୍ତରୁ, ଆଦିବାସୀ ଅଞ୍ଚଳରୁ ବହୁତ ଲୋକ ଏଠି, ଗରିବ ଲୋକ, ନିରୀହ ଲୋକ, ନିଷ୍ପେଷିତ ଲୋକ ଆଶା ଆକାଂକ୍ଷା ନେଇକି ଆସୁଛନ୍ତି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ। କିନ୍ତୁ ଏ ଗୋଟେ ପ୍ରହସନରେ ପରିଣତ ହେଉଛି। ଲୋକ ନାହିଁ ନଥିବା ହଇରାଣ ହରକତ ହେଇଥିଲେ ସୁଦ୍ଧା ନିଜର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଯେଉଁ ଆଶା ଆକାଂକ୍ଷା ଆସୁଛନ୍ତି, ତା ସଫଳ ଭାବେ ରୂପାୟନ ହୋଇପାରୁନାହିଁ। ଆମେ ଏଥିରୁ ଅନୁମାନ କରୁଛୁ, ଅନୁଭବ କରୁଛୁ, ଇଏ ଏକ ପ୍ରହସନରେ ପରିଣତ ହେଉଛି, ଯେଉଁଟାକି ଲୋକଙ୍କର ସ୍ଥାୟୀ ସମାଧାନ ହୋଇପାରୁନାହିଁ।
ଆମେ ଟାଙ୍ଗୀ ବ୍ଲକରେ 128ଟି ଗ୍ରିଭାନ୍ସ ଆମର ଜିଲ୍ଲାପାଳଙ୍କର ଜିଲ୍ଲାସ୍ତରୀୟ ଯେଉଁ ଗ୍ରିଭାନ୍ସ ଡେ ଆଜି ରହିଥିଲା, ସେଥିରେ ଆମେ ରିସିଭ୍ କରିଥିଲୁ। ଲୋକଙ୍କର ସମସ୍ୟା ଗୁଡ଼ିକ ସାଧାରଣତଃ ତାଙ୍କର ଘର ବିଷୟରେ ଏବଂ ଭତ୍ତା ବିଷୟରେ, ଜମିର ROR ପଟ୍ଟା ତିଆରି ବିଷୟରେ ରହିଛି। କିଛି ସାମୂହିକ ସମସ୍ୟା ଯେମିତି ରାସ୍ତା, ଗାଁର ରାସ୍ତା ହେଉ କିମ୍ବା ସ୍କୁଲ ଘରର ପଟ୍ଟା ହେଉ, ଏଭଳି ସମସ୍ୟା ମଧ୍ୟ ଆମ ଦୃଷ୍ଟିଗୋଚର ହୋଇଛି। ରେସନ କାର୍ଡ଼ ବିଷୟରେ କିଛି ଲୋକ ଅଭିଯୋଗ କରିଥିଲେ ଏବଂ ଏହି ସବୁ ଅଭିଯୋଗକୁ ଆମେ ଶୁଣାଣି କରି ସମସ୍ତ ଅଧିକାରୀମାନଙ୍କୁ ତାର ଆଶୁ ସମାଧାନ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ସନାତନ ମଣ୍ଡପଠାରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଭଟିମୁଣ୍ଡା ମଣ୍ଡଳ ସଭାପତି ଅମୂଲ୍ୟ କୁମାର ବେହୁରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁରର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ମୋଦି ସରକାରଙ୍କ ଜନହିତକାରୀ ଯୋଜନାର ସଫଳତାର ବାର୍ତ୍ତାକୁ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତରେ କିଭଳି ଭାବରେ କର୍ମୀମାନଙ୍କ ସଂଖ୍ୟା ବୃଦ୍ଧି କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହିତ ଭୋଟରମାନଙ୍କ ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରାଯାଉଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟାଟା ପାୱାରର ମନମୁଖୀ କାର୍ଯ୍ୟ ଏବଂ ଅଘୋଷିତ ପାୱାର କାଟକୁ ବିରୋଧ କରି କଟକ ଜିଲ୍ଲା କଂଗ୍ରେସ ଦଳ ତରଫରୁ ରାଣୀହାଟ ସ୍ଥିତ ବିଦ୍ୟୁତ ଅଫିସ ଘେରାଉ କରିଛନ୍ତି। ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଘେରାଉରେ କଂଗ୍ରେସ ଦଳର କର୍ମକର୍ତ୍ତା ସହ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ବିଦ୍ୟୁତ ଅଫିସର ମୁଖ୍ୟ ଗେଟ୍କୁ ବନ୍ଦ କରିଦେଇଥିଲେ। ସୁରେଶ ମହାପାତ୍ର କହିଥିଲେ କି ସରକାର କ'ଣ ସର୍ତ୍ତ ରଖି ଏହି କମ୍ପାନୀକୁ କାମ ଦେଲେ, ତାହା ବଡ଼ ଆଶ୍ଚର୍ଯ୍ୟ କଥା। ସାରା ଓଡ଼ିଶାରେ ବିକ୍ଷୋଭ ଚାଲିଥିବା ବେଳେ ସରକାର ନୀରବଦ୍ରଷ୍ଟା ପାଲଟିଛନ୍ତି। କମ୍ପାନୀ ସବୁବେଳେ ସାଧାରଣ ଲୋକଙ୍କଠାରୁ ଶୋଷଣ କରି ପଇସା ନେବା ପରେ ମଧ୍ୟ ସ୍ଥିତି ସୁଧୁରି ପାରୁନାହିଁ। ସରକାର ଏହାର ସମାଧାନ ନ କରିଲେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ।
ନିଶ୍ଚିନ୍ତ ଭାବରେ ସାରା କଟକ ସହର ଲୋକ ହନ୍ତସନ୍ତ ହେଉନାହାନ୍ତି, ସାରା ଓଡ଼ିଶା ଲୋକ ହନ୍ତସନ୍ତ ହେଉଛନ୍ତି ଏଇ ଯେଉଁ ବିଜୁଳି କାଟରେ। କେବଳ ଟାଟା କମ୍ପାନୀର ମନମୁଖୀ ଶାସନ, ଏ ସରକାରର ମଧୁଚନ୍ଦ୍ରିକା ଟାଟା କମ୍ପାନୀ ସହିତ ତାର ଯେଉଁ ମଧୁଚନ୍ଦ୍ରିକା, ସେ ମଧୁଚନ୍ଦ୍ରିକା ସକାଶେ ଆଜି କୋଟି କୋଟି ଗରିବ ଜନସାଧାରଣ ହଇରାଣ ହେଉଛନ୍ତି। ତାର ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ସାରା ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଏ ବିଦ୍ୟୁତ ଅଫିସ ଘେରାଉ କରୁଛି। ଯଦି ୟାକୁ ନିୟନ୍ତ୍ରିତ ନ କରାଯାଏ, ଅଘୋଷିତ ବିଦ୍ୟୁତ କାଟ ଦରଦାମକୁ ଯଦି ନିୟନ୍ତ୍ରଣ ନ କରାଯାଏ, ଆଗାମୀ ଦିନରେ କଟକ ସହର, ସାରା ଓଡ଼ିଶାରେ ଗାଁ ଗହଳି ପୁରପଲ୍ଲୀରେ ଆନ୍ଦୋଳନ ବ୍ୟାପିବ, ଯେଉଁଟାକି ନବୀନ ସରକାର ପାଇଁ ମହଙ୍ଗା ପଡ଼ିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ଜଳେଶ୍ୱର ଥାନାର 60 ନମ୍ବର ଜାତୀୟ ରାଜପଥ ଖୁସି ପ୍ଲାଜାଠାରେ ଗୋରୁ ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଏବଂ ହେଲ୍ପର ଫେରାର ମାରିଥିବା ବେଳେ ଗୋରୁ ଗାଡ଼ିଟିକୁ ଜବତ କରି ପୋଲିସର ତଦନ୍ତ ଜାରି। 20ରୁ ଅଧିକ ଗୋରୁ ଏଥିରୁ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 60 ନମ୍ବର ଜାତୀୟ ରାଜପଥ ଏବେ ଗୋରୁ ଚୋରାଚାଲାଣର ଭୂସ୍ୱର୍ଗ ପାଲଟିଛି। ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ରେ ବୋଝେଇ ହୋଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛନ୍ତି। ତେବେ ଆଜି ଜଳେଶ୍ୱର ଥାନାର 60 ନମ୍ବର ଜାତୀୟ ରାଜପଥ ଦେଇ ଏକ ମିନି ଟ୍ରକ୍ରେ 20ରୁ ଅଧିକ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଗାଡ଼ି ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଖୁସି ପ୍ଲାଜାର ଅନତି ଦୂରରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ମାରିଥିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ମିନି ଟ୍ରକ୍କୁ ଜବତ କରିବା ସହିତ 20ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇଛି। ଏଥିସହିତ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେଉଟ କୈବର୍ତ୍ତ ସମାଜ ତରଫରୁ ସୁରେଶ୍ୱରୀ ଘାଟ ଯାତ୍ରା ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକ କୁଠୁଳା ଗ୍ରାମରେ ହେତଖଣ୍ଡ ଅଞ୍ଚଳର ଗୋଟିଏ ଖଣ୍ଡ ଗ୍ରାମକୁ ନେଇ ଏବଂ ସନଗଡ଼ ନଦୀ ଖଣ୍ଡି କେଉଟ କୈବର୍ତ୍ତମାନଙ୍କର ଘାଟ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଏହି ଯାତ୍ରା କେଉଟ କୈବର୍ତ୍ତମାନଙ୍କ ଆଦି କାଳରୁ ଚାଲି ଆସୁଥିବା ବେଳେ ବାହୁଡ଼ା ଦଶମୀ ପ୍ରତିପଦା ତିଥିରେ ପ୍ରତ୍ୟେକ ବର୍ଷ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସାମାଜିକ ଦୂରତା ରକ୍ଷା କରି ନୀତିକାନ୍ତି ମଧ୍ୟରେ ଐତିହାସିକ ପୂଜା ସମ୍ପନ୍ନ କରାଯାଇଛି। ଏଥିରେ କୁଠୁଳା ଗ୍ରାମର ଏବଂ ବଡ଼ବନ୍ଧ ଯାତ୍ରା ପରିଚାଳନା କରିଥିଲେ। ଏଥିସହିତ ପୂଜକ ଦାୟିତ୍ୱରେ ବିରାଟ ନାୟକ, ଯୁଗେନ୍ଦ୍ର ନାୟକ, ଦୟାସାଗର ମଲ୍ଲିକ, ବନ ମଲ୍ଲିକ, ପଞ୍ଚାନନ ମଲ୍ଲିକ, ସୁଦାମା ଦନସାନା, ଇନ୍ଦ୍ରମଣି ନାୟକ, ପୂର୍ଣ୍ଣ ମଲ୍ଲିକ, ସୁରେଶ ନାୟକ, ଜଗନ୍ନାଥ ନାୟକ, ବୁଡୁ ମଲ୍ଲିକ, ଜଗନ୍ନାଥ ମଲ୍ଲିକ, ରସିକ ମଲ୍ଲିକ, ଚଞ୍ଚଳ ଦଣ୍ଡସେନା ଯାତ୍ରା ତୁଲାଇଥିବା ବେଳେ ଏଥିରେ ଅଞ୍ଚଳର କେଉଟ କୈବର୍ତ୍ତ ସମାଜର ଗୋଟିଏ ଖଣ୍ଡ ଗ୍ରାମର ଜାତିଭାଇ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଯାତ୍ରାରେ ଜିଲ୍ଲା ବାହାରୁ ମାନସିକଧାରୀମାନେ ନିଜ ନିଜର ମାନସିକ ପୂରଣ ହୋଇଥିବାରୁ ମା ସୁରେଶ୍ୱରୀ ଦେବୀଙ୍କୁ ବୋଦା ବଳି ଦେଇଥିବା ବେଳେ ପ୍ରମୁଖ ଶତାଧିକ ସଭ୍ୟ ଉପସ୍ଥିତ ରହି ଯାତ୍ରା ସମ୍ପନ୍ନ କରାଇଥିଲେ।
ଅଭିଯୋଗ ବା ଆମର ଅନୁରୋଧ, ଏଇ ଜାଗାରେ ଗୋଟେ ମା ସୁରେଶ୍ୱରୀଙ୍କ ଲାଗି ଗୋଟେ ମଣ୍ଡପ ଯଦି ତିଆରି କଲେ ଆମର ଏ ବାର ଏଇ ଯେ ହେତଖଣ୍ଡ ଅଞ୍ଚଳ, ତାର ସାଙ୍ଗେ ସାଙ୍ଗେ ଯେତିକି ଆମର କୈବର୍ତ୍ତ ସମାଜ ଆସିକି ଏଇନେ ପୂଜା କରତେ ବୋଲି ଆମର ଆଶା। ଏଣୁକରି ସରକାରଙ୍କୁ ଆମର ଅନୁରୋଧ, ଏଇ ଜାଗାରେ ଗୋଟେ କୈବର୍ତ୍ତ ସମାଜର ମଣ୍ଡପ ପାଇଁ ଗୋଟେ ଦିଆଯାଉ।
ବହୁତ ଦିନ ପୂର୍ବ କାଳ, ବହୁତ ଦିନ ପୁରାତନ କାଳରେ ଆସିଅଛି। ଇନେ ସବୁବେଳେ ସୁବିଧା ଅସୁବିଧା ରହିছে। ବର୍ଷା ସମୟରେ ଆମର ଯାତ୍ରା ସବୁବେଳେ ହେଉଛି। ଇନେ ଗୋଟେ କମ୍ୟୁନିଟି ହଲ୍ ହେଲେ ଆମେ ଅଞ୍ଚଳବାସୀ ସମସ୍ତେ ଉପକୃତ ହେବୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ମହାନଗର ନିଗମର କାଉନସିଲ ସଭାରେ ହଟ୍ଟଗୋଳ, ମେୟରକୁ ଘେରିଲେ ବିରୋଧୀ। ବଡ଼ଚଣା ବିଜେପି ପକ୍ଷରୁ ମୋ ବୁଥ୍ ସବୁଠୁ ମଜବୁତ ଏବଂ ମଣ୍ଡଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଜନଶୁଣାଣି ଏକ ପ୍ରହସନ ବୋଲି ସାଧାରଣ ଜନତାଙ୍କ ଦାବି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।